ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମାଛ ତରକାରୀ। ଏ ମାଛ ତରକାରୀ ଟିକେ ଅଲଗା ଶୈଳୀରେ ମୁଁ ବନେଇକି ଦେଖେଇବି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ପ୍ରପରଲି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମୁଁ ଯାହା ଯାହା କହିବି ସବୁ ଷ୍ଟେପ୍ ପ୍ରପରଲି ଫଲୋ କରିବେ, ଦେଖିବେ ଆପଣଙ୍କ ମାଛ ତରକାରୀ ବହୁତ ଟେଷ୍ଟି ବନିବ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ମାଛ, 2 ଚାମଚ ବେସନ ନେଇଛି, 1 ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ। ଏସବୁକୁ ଏବେ ମୁଁ ମାଛରେ ଦେଇଦେବି। ଦେଖନ୍ତୁ, ଏସବୁକୁ ମୁଁ ମାଛରେ ଦେଇଦେଇଛି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଏବେ ଏକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ କଡ଼ାଇରେ ଅଏଲ୍ ଗରମ କରିକି ମୁଁ ସେଥିରେ ମାଛ ପକାଇଲି। ଆଉ ଯାହା ଲାଗି ରହିଯାଇଥିଲା ମୋର ବାଉଲରେ, ସେସବୁ ମୁଁ ଆଣିକି ମାଛ ଉପରେ ଲଗେଇଦେବି ଏମିତି। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏବେ ଏକୁ ମୁଁ ଲୋଟେଇ ଦେବି। ଆଉ ଏମିତି କଲେ ନା ମାଛ ଭାଙ୍ଗି ନଥାଏ। ଯେଉଁମାନଙ୍କର ମାଛ ଭାଙ୍ଗି ଯିବାର କମ୍ପ୍ଲେନ୍ ଥାଏ କି ଆମର ମାଛ ଭାଙ୍ଗି ଯାଉଛି, ଆପଣ ଏମିତି କରିପାରିବେ। ଏମିତି କଲେ ମାଛ ବିଲକୁଲ ଭାଙ୍ଗି ନଥାଏ। ଏବେ ଏଇଟା ହେଇଗଲାଣି, ମୁଁ ଏକୁ ଏବେ କାଢ଼ିଦେବି। ଏବେ ସେଇ ସେମ୍ କଡ଼ାଇରେ ସେମ୍ ଅଏଲ୍ରେ ମୁଁ ତରକାରୀ ବନେଇବି। ସେଥିରେ ବି ମୁଁ ଜିରା ପକାଇଲି, 2ଟା ତେଜପତ୍ର ପକାଇଲି, 2ଟା ଗୋଲମରିଚ, 2ଟା ଲବଙ୍ଗ ପକାଇଲି। ଏକୁ ପକାଇକି ଟିକେ ଭାଜିଦେବେ ତାକି ଅଏଲ୍ରେ ଆର ଫ୍ଲେଭର୍ ଆସିଯାଉ। ଏବେ ଏଥିରେ ମୁଁ କଟା ପିଆଜ ପକାଇଲି। ପିଆଜ ପକାଇକି ଟିକେ ଭାଜିଦେବେ। ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବାର ନାହିଁ, ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ଏବେ ମୁଁ ଏଥିରେ ଟମାଟର ପକାଇଲି। ଆପଣ ଦେଖିପାରୁଥିବେ ପିଆଜ ମୋର ବ୍ରାଉନ୍ ହେଇନି, ଜଷ୍ଟ ହାଲକା 2ରୁ 3 ମିନିଟ୍ ଇଏ ସିଝିଛି। ଏବେ ଏଥିରେ ମୁଁ ଲୁଣ ଦେଲି, ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ଦେବେ। ଆପଣ କମ୍ ସେ କମ୍ ଗୋଟେ ଥର ଏଇ ଶୈଳୀରେ ମାଛ ତରକାରୀ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ପିଆଜକୁ ମୁଁ ବ୍ରାଉନ୍ ହେବାକୁ ଦେବି। ଦେଖନ୍ତୁ, ପିଆଜ ମୋର ହାଲକା ହାଲକା ବ୍ରାଉନ୍ ହେଇଗଲାଣି, ଟମାଟର ବି ମୋର ସିଝିଗଲାଣି। ଯଦି ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଟମାଟର ଟିକେ କଞ୍ଚା ଅଛି, ତାହେଲେ ମୁଁ ଯେମିତି ପ୍ରେସ୍ କରୁଛି ଦେଖିପାରୁଥିବେ, ସେମିତି ଟିକେ ଟିକେ ପ୍ରେସ୍ କରିଦେବେ। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଏବେକୁ ଭଲ ଭାବରେ ମିଶାଇ ଦେବେ। ମୁଁ ଏବେ ଏକୁ ମିଶାଇ ସାରିଛି। ବହୁତ ଅଏଲ୍ ଛିଟକା ଆସୁଛି, ୟାକୁ ମୁଁ ଟିକେ ଘୋରେଇ ଦେବି। ଦେଖନ୍ତୁ, ମୁଁ ଘୋରେଇ ଦେଇଛି, ମସଲା ମୋର ଟିକେ ହେଇଗଲାଣି। ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକି ମସଲାକୁ ଆଉ ଟିକେ କଷିବେ। ଆପଣ ମସଲାକୁ ନ ଘୋରେଇକି ବି କରିପାରିବେ, ବଟ୍ ଘୋରେଇକି କଲେ ମସଲା ଟିକେ ଜଲ୍ଦି ହେଇଯାଇଥାଏ। ପୁଣି ଏକୁ ମୁଁ ଘୋରେଇ ଦେଲି। ଘୋଡ଼ଣୀ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ମୋର ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଲି। ପାଣିକୁ ଫୁଟିବାକୁ ଦେବା। ଏମିତି ମିଶାଇ ଦେବେ, ତାପରେ ପାଣିକି ଫୁଟିବାକୁ ଦେବେ। ଦେଖନ୍ତୁ, ପାଣି ଫୁଟିଗଲାଣି ମୋର। ମୁଁ ଏବେ ଏଥିରେ ମାଛ ଆଡ଼୍ କଲି, ଯେଉଁ ମାଛ ମୁଁ ଫ୍ରାଏ କରିକି ରଖିଥିଲି। 2ରୁ 3 ମିନିଟ୍ ଏକୁ ଏମିତି ରଖିବେ ଗ୍ୟାସରେ। ଆପଣ ଚାହିଁଲେ ଏକୁ ଘୋରେଇକି ବି କରିପାରିବେ, ନ ଘୋରେଇକି ବି କରିପାରିବେ। ଦେଖନ୍ତୁ, ଏବେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ମୋର ଏବେ ସ୍ଲୋ ଅଛି।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ଏବେ ଏଥିରେ କସ୍ତୁରୀ ମେଥି ପକାଇଲି, ଗରମ ମସଲା ଦେଲି, ଏକୁ ଦେଇକି ମିଶାଇ ଦେବେ। ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇବି। ଦେଖନ୍ତୁ, ମୁଁ ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆପଣ ଯେମିତି ଦେଖିଲେ, ଏଇଟା ଟିକେ ଅଲଗା ଶୈଳୀରେ ବନା ହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ କମ୍ ସେ କମ୍ ଥରେ ଏକ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ରେସିପି ମିଳିବ ସେଠି। ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ସେଠି ବହୁତ ସାରା ରେସିପିର ଲିଙ୍କ୍ ଦେଇଦେବି।